ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲ ନିକଟରେ ନିର୍ମାଣ ହେଉଥିବା ରେଲୱେ ଓଭରବ୍ରିଜ୍ ପାଇଁ ଆଜି ଜଗନ୍ନାଥ ନଗରରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ରେଲୱେ ବ୍ରିଜ୍ ନିର୍ମାଣ ପାଇଁ ଜଗନ୍ନାଥ ନଗରରେ ଜମି ଚିହ୍ନଟ ହେବା ପରେ ଜନସାଧାରଣଙ୍କ ରୟତି ଜମି ପାଇଁ ମିଳୁଥିବା କ୍ଷତିପୂରଣ ପାଇଁ ଅସନ୍ତୋଷ ଦେଖାଦେଇ ଉଚ୍ଛେଦ ପ୍ରକ୍ରିୟା ବିଳମ୍ବ ହେଉଥିଲା। କିନ୍ତୁ ପରେ ଏହା ସମାଧାନ ହୋଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଅବଶ୍ୟ ପୂର୍ବରୁ ଚିହ୍ନଟ ହୋଇଥିବା ଜମିକୁ ନିଜେ ନିଜେ ବହୁ ଲୋକ ଭାଙ୍ଗି ଦେଇଥିଲେ ମଧ୍ୟ ଆଉ କେତେକ ଘରକୁ ଆଜି ପ୍ରଶାସନ ପକ୍ଷରୁ ଭଙ୍ଗାଯାଉଛି। ଏହି ଅଭିଯାନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଥିଲେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ଅଭିଯାନରେ ବରଗଡ଼ ଉପଜିଲ୍ଲାପାଳ ଲଲାଟ ଲୁହା, ବରପାଲି ତହସିଲଦାର ରୁକ୍ମଣ ମେହେର, ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ଅତିରିକ୍ତ ତହସିଲଦାର ଅର୍ଜୁନ କୁମାର ମାଝୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭୁବନ କୁମାର ଶତପଥୀ, ପୋଲିସ ଏସ୍ଡିପିଓ ଅମରେନ୍ଦ୍ର ପଣ୍ଡା, ଆଇଆଇସି ସବିତାଲତା ସେଠୀ, ଏଆଇସି ନରେନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଏହି ଜବରଦଖଲ ଉଚ୍ଛେଦ ପାଇଁ ଏହି ରାସ୍ତାରେ ଆଜି ଭାରୀ ଯାନ ଚଳାଚଳକୁ ବନ୍ଦ ରଖାଯାଇଛି। ସେ ଯାହା ହେଉନା କାହିଁକି, ବହୁ ଦିନରୁ ରେଲୱେ ଓଭରବ୍ରିଜ୍ ପାଇଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଆଜି ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ବ୍ରିଜ୍ ନିର୍ମାଣ କାର୍ଯ୍ୟ ପୁନଃ ଆରମ୍ଭ ହେବ ବୋଲି ସାଧାରଣରେ ଆଶା ଦେଖାଦେଇଛି। ବରପାଲି ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।